ହେବ ପୁରୀ ବଡ଼ଦାଣ୍ଡ। ଉଭୟ ପଟେ 20 ଫୁଟ ଲେଖାଏଁ ବୃଦ୍ଧି କରିବାକୁ ଯୋଜନା। ପ୍ରଶସ୍ତିକରଣ ପାଇଁ ପୁଣି ଥରେ ଆରମ୍ଭ ହୋଇପାରେ ଉଚ୍ଛେଦ ଅଭିଯାନ। ଶ୍ରୀନଅରର କ'ଣ ହେବ ଉଠିଲା ପ୍ରଶ୍ନ। ପରିଚାଳନା କମିଟି ସଦସ୍ୟ କହିଲେ, ନିୟମ ସମସ୍ତଙ୍କ ପାଇଁ ସମାନ। କେନ୍ଦ୍ର କ୍ୟାବିନେଟ୍ରେ ଗୃହୀତ ହେଲା ପିଏମ୍ ଶ୍ରୀ ଯୋଜନା। ଦେଶର 14,597 ସ୍କୁଲର ହେବ ନବୀକରଣ। ନିର୍ଦ୍ଧାରିତ ସର୍ତ୍ତ ପୂରଣ କରୁଥିବା ବିଦ୍ୟାଳୟକୁ କରାଯିବ ସାମିଲ। ବିଜେଡି କହିଲା, 5ଟି ସ୍କୁଲର କପି। ବିଜେପିର ଜବାବ, ରଙ୍ଗ ବୋଳି ନେଉଛନ୍ତି ବାବା। 2024 ପାଇଁ ସ୍ୱତନ୍ତ୍ର ରଣନୀତି କରୁଛି ବିଜୁ ଜନତା ଦଳ। ଏଥର କେନ୍ଦ୍ର ଅବହେଳା ନୁହେଁ, ନବୀନ ବ୍ରାଣ୍ଡକୁ ନେଇ ଲୋକଙ୍କ ପାଖକୁ ଯିବ ଦଳ। ଗାଁ ଗାଁରେ ନବୀନଙ୍କ ବିକାଶର ମଡେଲ ପହଞ୍ଚାଇବାକୁ ବିଜେଡି ବୈଠକରେ ମନ୍ତ୍ର। ଅନ୍ତର୍ଜାତୀୟ ଉଦ୍ୟାନ କୃଷି ଏକ୍ସପୋରେ ସାମିଲ ହେବେନି ଓଡ଼ିଶା ଚାଷୀ। ଚାଷୀଙ୍କୁ ଭିସା ନ ମିଳିବାରୁ ଯାଇପାରିନଥିବା ସୂଚନା। ହେଲେ ଯୋଗଦେବେ କୃଷି ବିଭାଗର ବରିଷ୍ଠ ଅଧିକାରୀ। ପ୍ରଶ୍ନ ଉଠାଇଲେ ବିରୋଧୀ। ବାପାଙ୍କ ପରେ ନିର୍ବାଚନୀ କ୍ଷେତ୍ରରେ ସକ୍ରିୟ ହେଉଛନ୍ତି ପୁଅ ସୂର୍ଯ୍ୟ ପାତ୍ରଙ୍କ ଅସୁସ୍ଥତା ପରେ ଦିଗପହଣ୍ଡିରେ ମଙ୍ଗ ସମ୍ଭାଳିଛନ୍ତି ପୁଅ ବିପ୍ଳବ ପାତ୍ର। ହେଲେ ବିରୋଧ କରୁଛନ୍ତି ବାପାଙ୍କ ସହଯୋଗୀ। ସେପଟେ 2024 ନିର୍ବାଚନରେ ନୂଆ ପିଢ଼ିଙ୍କୁ ନେଇ ଲଢ଼ିବାକୁ ଚାଲିଛି ପ୍ରସ୍ତୁତି। ଆସିଲା ବନ୍ୟା କ୍ଷୟକ୍ଷତି ରିପୋର୍ଟ। ଗତ ମାସର ବନ୍ୟାରେ 24 ଜିଲ୍ଲାରେ ବ୍ୟାପକ କ୍ଷତି। 14,000ରୁ ଅଧିକ ଘର ନଷ୍ଟ। ଲୋକଙ୍କ ସହାୟତା ବାବଦକୁ ପାଖାପାଖି 100 କୋଟି ମଞ୍ଜୁର। ଶ୍ରୀନଅରରେ ପାଳିତ ହେଲା ସୁନିଆ ଉତ୍ସବ। ପୁରୀ ଗଜପତିଙ୍କ 65 ଅଙ୍କ ଆରମ୍ଭ। କନକ ଦୁର୍ଗାଙ୍କ ମଧ୍ୟରେ ବିଶେଷ ପୂଜାର୍ଚ୍ଚନା। ନୂତନ ଅଙ୍କ ପାଇଁ ପ୍ରଚଳିତ ହେଲା ସ୍ୱର୍ଣ୍ଣ ମୁଦ୍ରା।